ହ୍ୟାଲୋ ଫ୍ରେଣ୍ଡସ୍, ପ୍ରସାଦ ଏକାଡେମୀରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ବହୁତ ବଡ଼ ଗୋଟିଏ ଅପଡ଼େଟ୍ ଆସିଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବି। ତ କ'ଣ ରହିଛି ସେ ଅପଡ଼େଟ୍, ଚାଲନ୍ତୁ ଡିଟେଲରେ ଦେଖିବା। ତ ଦେଖନ୍ତୁ, ଏଇଟା ହେଉଛି ଅଭୟ ସାରଙ୍କର, ମାନେ OSSSCର ଚେୟାରମ୍ୟାନଙ୍କର ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲ। ତ ଏଇଠି କ'ଣ ଲେଖିଛନ୍ତି ସେ ଦେଖନ୍ତୁ। "One good news for applicant is hidden in para 11D of recruitment advertisement of BSSO." ତ ଆପଣମାନେ ଜାଣିଥିବେ, ଯେଉଁଟାକି ରିସେଣ୍ଟ ଆମର ବିଏସ୍ଏସ୍ଓର ଭ୍ୟାକେନ୍ସି ବାହାରିଛି, ତାର ପାରା 11ରେ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଦିଆଯାଇଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟରେ ବି ଦେଖେଇବି। ଏଇଠି ବି କ'ଣ ସେ ଲେଖିଛନ୍ତି ସେଇଟା ବି ଦେଖେଇବି। ତ ଦେଖନ୍ତୁ, ଏଇଠି ଲେଖିଛନ୍ତି, "Marks obtained by an applicant in prelim exam, main exam and computer skill test are to be shared with applicant after final merit list is published." ତ ଦେଖନ୍ତୁ, ସେ କହିଛନ୍ତି କି ଏକ୍ଜାମ୍ ସରିଲା ପରେ, ମାନେ ଯେତେବେଳେ ମେରିଟ୍ ଲିଷ୍ଟ ପ୍ରିପେୟାର ହେବ, ତ ପ୍ରିଲିମ୍ ଏକ୍ଜାମ୍ର ମାର୍କ, ମେଇନ୍ ଏକ୍ଜାମ୍ର ମାର୍କ ଆଉ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟର ମାର୍କ ଗୁଡ଼ିକ କ୍ୟାଣ୍ଡିଡେଟ୍ମାନଙ୍କୁ ସେୟାର କରାଯିବ। ଏଇଟା ଗୋଟିଏ ବହୁତ ବଡ଼ ଅପଡ଼େଟ୍, ଯେଉଁଟାକି OSSSC ତରଫରୁ ଅଣାଯାଇଛି, ଯେଉଁଟାକି ପ୍ରଥମ ଥର ପାଇଁ ଅଣାଯାଇଛି। ତ ମୁଁ ଆପଣମାନଙ୍କୁ ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ PDF ବି ଦେଖାଇ ଦେଉଛି, ଦେଖନ୍ତୁ। ତ ଦେଖନ୍ତୁ, ଡି ନମ୍ବର ପଏଣ୍ଟ ଦିଆଯାଇଛି, "Sharing of marks with candidate. Marks obtained by an applicant in preliminary examination, main written examination and computer skill test, as the case may be, are proposed to be shared with him her after final merit list is published." ତ ଏଇଟା ଗୋଟିଏ ବହୁତ ବଡ଼ ଅପଡ଼େଟ୍ ଥିଲା, ଯେଉଁଟାକି ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇଲି। Thank you.